ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଆଧୁନିକ ଯୁଗରେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିର ଆଦୃତି ବଢ଼ିବା ସହ ଧୀରେ ଧୀରେ ଜନମାନସରୁ ବିସ୍ମୃତ ହେବାକୁ ବସିଥିବା ପାରମ୍ପରିକ ଆୟୁର୍ବେଦ ଚିକିତ୍ସା ପଦ୍ଧତିର ପ୍ରୋତ୍ସାହନ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ସେହି ଧାରାରେ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି 13ତମ କଳିଙ୍ଗ ହର୍ବାଲ ମେଳା। ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନସ୍ଥ ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦ ପକ୍ଷରୁ ମାର୍ଚ୍ଚ 16ରୁ ସପ୍ତାହବ୍ୟାପୀ ଆୟୋଜିତ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳାରେ ପ୍ରଦର୍ଶିତ ହୋଇଥିଲା ଭଳିକି ଭଳି ଜଣା ଅଜଣା ତଥା ଅନେକ ବିରଳ ଔଷଧୀୟ ବୃକ୍ଷ।
ଆମର ପ୍ରାୟ 54 ପ୍ରକାର ଗଛ ଆମେ ଆଣିଛୁ ବିକିବା ପାଇଁ। ସବୁ ରେଟ୍ର ଅଲଗା, ସବୁ ପ୍ରାୟ ସବୁ ଅଛି 10 ଟଙ୍କା ଲେଖେ। ଯେଉଁଟା 2 ବର୍ଷିଆ ଗଛ ସେଟା ଟିକେ ଅଧିକା ରେଟ୍ରେ ଅଛି। ତୁଳସୀ ରହୁଛି, ଲେମନ୍ ଗ୍ରାସ୍ ରହୁଛି, ବ୍ରାହ୍ମୀ ରହୁଛି, ଥାଲକିଡ଼ୁ ରହୁଛି, ଭୃଙ୍ଗରାଜ ରହୁଛି, ପିପଳି ରହୁଛି। ଚାରି ପ୍ରକାର ଏଠି ବାସ୍ତୁ ଗଛ ଅଛି। ସେମାନେ ବାସ୍ତୁ ଗଛ ବି ବାସ୍ତୁବାଲା ବି କହୁଛନ୍ତି, ଆପଣଙ୍କ ଶନି ଗ୍ରହ ଖରାପ, ଏ ଗଛ ନେଲେ ଶନି ଗଛ ଲଗାନ୍ତୁ। ବୃହସ୍ପତି ଗଛ ଅଲଗା ଅଛି। ତ ବହୁତ ପ୍ରକାର ଗଛ ଅଛି, ବାସ୍ତୁ ଗଛ ବି ଅଛି।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଔଷଧୀୟ ବୃକ୍ଷ ଚାଷ କରୁଥିବା ଚାଷୀ ଓ ଉଦ୍ୟୋଗୀମାନେ ଏଥିରେ ଭାଗ ନେଇଥିଲେ। ମୋଟ 140ଟି ଷ୍ଟଲରୁ କେଉଁଠି ଔଷଧୀୟ ବୃକ୍ଷ ଓ ଗୁଳ୍ମ ଆଦିର ଚାରା ବିକ୍ରି ହେଉଥିଲା ତ ଆଉ କେଉଁଠି ବିଭିନ୍ନ ରୋଗର ଚିକିତ୍ସା ପାଇଁ ସ୍ୱପ୍ରସ୍ତୁତ ଆୟୁର୍ବେଦ ଔଷଧ ବିକ୍ରି କରୁଥିଲେ ବିଭିନ୍ନ ବୈଦ୍ୟ, କବିରାଜ ଓ ଉଦ୍ୟୋଗୀ।
ଆଣ୍ଠୁଗଣ୍ଠି ବାତ, ଅର୍ଶ, ମଳକଣ୍ଟକ, ପାରାଲିସିସ୍, ଗ୍ୟାଷ୍ଟ୍ରିକ୍, ବ୍ଲଡ଼ ପ୍ରେସର ପାଇଁ ସବୁ ଔଷଧ ନିଜ ହାତରେ ବନାଉଛି, ହେମଦସ୍ତା କୁଟିକିରି ଏଭଳିଆ ମେଡ଼ିସିନ କରୁଛି। ଏଇଟା ଗୋଟେ ଅଶ୍ୱଗନ୍ଧା ରସାୟନ। ଏଇଟା ରାତିରେ ଅଧ ଚାମଚ ଲେଖା କ୍ଷୀର ସାଙ୍ଗରେ ଖାଇଲେ ଆଣ୍ଠୁଗଣ୍ଠି ବାତ ଯିବ। ଆଉ ସମସ୍ତେ ଖାଇପାରିବେ, ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇଲେ ସମସ୍ତଙ୍କ ଯାବତୀୟ ରୋଗ ଯିବ। ଏଇଟା ହେଲା ମେଥି ରସାୟନ। ଆୟୁର୍ବେଦିକ ଚାହିଦା ଏଠି ପ୍ରବଳ ମାତ୍ରାରେ ଅଛି। ଏଲୋପାଥିକ ଲୋକ ଖାଇ ଖାଇ ପୁରା ମାନେ ମୁଣ୍ଡ ଖରାପ ହେଇଗଲାଣି। ଆୟୁର୍ବେଦିକ ଔଷଧ ଏବେ ଖୋଜୁଛନ୍ତି। ପ୍ରକୃତରେ ଆୟୁର୍ବେଦିକ ଯଦି ଔଷଧ ଏମିତି ଅଛି ଯିଏକି ବ୍ଲଡ଼ କ୍ୟାନ୍ସର ଭଲ କଲା ଭଳିଆ ମେଡ଼ିସିନ ବୈଦ୍ୟମାନଙ୍କ ପାଖରେ ଅଛି, ସେମାନେ କରୁଛନ୍ତି, ଲୁକାୟିତ ହିସାବରେ ରହୁଛି, ସେମାନେ କିଛି ପାଉନାହାନ୍ତି। ଯଦି ଆଉ ଟିକେ ପ୍ରୋତ୍ସାହନ ପାଇବେ ତାହେଲେ ବ୍ଲଡ଼ କ୍ୟାନ୍ସର, ଟିବି, ଯକ୍ଷ୍ମା, ଟିବି ତାଙ୍କ ହାତରେ ସବୁ ଅଛି, ଶୀଘ୍ର ମାନେ ମେଡ଼ିସିନ ଖାଇଲେ ବି ଭଲ ହେଇପାରିବ।
ମୁଁ ଏଠି ଯେତିକି ବିକିନି ମୋ ଘରେ ସେତିକି ବିକିଛନ୍ତି ମୋ ସ୍ତ୍ରୀ। ଏଇଠି ମୁଁ ଯେତିକି ବିକିନି ମୋ ସ୍ତ୍ରୀ ସେତିକି ବିକିଛନ୍ତି ଘରେ। ବାତର ଆଣ୍ଠୁ ଗଣ୍ଠି ଦରଜ ସମସ୍ତଙ୍କର ନିର୍ମୂଳ ଯାଏ, ମୁଁ ଦିଏ। ତାପରେ କହିଲେ ଅପସ୍ମାର ଗୋଟେ, ଏଇ ଯେଉଁ ଚର୍ମ ରୋଗ ମାନେ ଗନ୍ଧକ ରସାୟନ, ଟୋପଚିନି ମୋଦକ ମୋ ପାଖରେ ପ୍ରସ୍ତୁତ ଏନି ଟାଇମ୍।
ଏକାମ୍ରବନ ଔଷଧୀୟ ଉଦ୍ଭିଦ ଉଦ୍ୟାନ ଏବଂ ଔଷଧୀୟ ବୃକ୍ଷ ଜ୍ଞାନକେନ୍ଦ୍ର ଭଳି ସରକାରୀ ଷ୍ଟଲରେ ଲୋକଙ୍କର ଭିଡ଼ ବେଶ୍ ଦେଖିବାକୁ ମିଳିଥିଲା। କରୋନା କାଳରେ ନିଜକୁ ସୁସ୍ଥ ରଖିବା ଓ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଲୋକଙ୍କ ମଧ୍ୟରେ ଆୟୁର୍ବେଦ ଉପରେ ଅଧିକ ଆସ୍ଥା ବଢ଼ିଥିବା ପରିଲକ୍ଷିତ ହୋଇଥିଲା ଏହି କଳିଙ୍ଗ ହର୍ବାଲ ମେଳାରେ। ଔଷଧୀୟ ବୃକ୍ଷରୁ ପ୍ରସ୍ତୁତ ସାମଗ୍ରୀର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ହର୍ବାଲ ପ୍ରସାଧନ ସାମଗ୍ରୀ, ଖାଦ୍ୟଦ୍ରବ୍ୟ ଓ ହର୍ବାଲ ଜୁସ୍ ଆଦିକୁ ରାଜଧାନୀବାସୀ ଭାରି ପସନ୍ଦ କରିଥିଲେ ଏହି ମେଳାରେ। ଖାଦ୍ୟଦ୍ରବ୍ୟ ବିକ୍ରି ପାଇଁ ସ୍ୱତନ୍ତ୍ର ଭାବେ ହର୍ବାଲ ଫୁଡ୍ ଷ୍ଟଲର ବ୍ୟବସ୍ଥା ହୋଇଥିଲା ଏଥିରେ।
ମେଡ଼ିସିନାଲ ପ୍ଲାଣ୍ଟର ଡିମାଣ୍ଡ ସବୁବେଳେ ଅଛି, ତେଣୁ ସନ୍ଧ୍ୟାରେ ବି କରାହେଉଛି ଆସ୍କ your doctor, ଡାକ୍ତରକୁ ପଚାରି ବୁଝିବା ବିଷୟରେ ଗୁଡ଼ାଏ ବିଷୟରେ ଆଲୋଚନା କରାହେଉଛି, ବିଭିନ୍ନ ରୋଗ ଉପରେ ଆଲୋଚନା କରାହେଉଛି, ହାଇପର ଏସିଡ଼ିଟି, ଆଜମା ହେଉ ବା ଆମର ଗାଇନୋକୋଲୋଜିକାଲ ଡିଜର୍ଡର୍ସ ହେଉ, ଏଇସବୁ ବିଭିନ୍ନ ପ୍ରକାର ସନ୍ଧ୍ୟାରେ ବି ଆଲୋଚନା ଆମର କରାହେଉଛି ରୋଗ ଉପରେ। କିନ୍ତୁ ସେ ରୋଗର ସମସ୍ତେ ସେଇ ଯେଉଁ ଡାକ୍ତରମାନେ ଆସୁଛନ୍ତି ସେ ମେଡ଼ିସିନାଲ ପ୍ଲାଣ୍ଟ ହିଁ କେମିତି ୟୁଜ୍ କରାଯିବ ଏବଂ ମେଡ଼ିସିନାଲ ପ୍ଲାଣ୍ଟ ସେ କ୍ଷେତ୍ରରେ ସମସ୍ତେ ଇମ୍ପୋର୍ଟାନ୍ସ ଦେଉଛନ୍ତି।
ଯେତେ ଆୟୁର୍ବେଦିକ ଜିନିଷ ଅଛି, ଚେରମୂଳି ଜିନିଷ ଅଛି, ସେଗୁଡ଼ାକର ଆୟୁର୍ବେଦରେ ବହୁତ ଡିମାଣ୍ଡ ଅଛି ଏବଂ ଯଦି ଲୋକ ଚାଷ କରେ ଏବଂ ନିଜ ପେଟ ପୋଷି ପାରିବେ।
ପାଖାପାଖି 140ଟି ଷ୍ଟଲ୍ର ଏଇ ମେଳାରେ ଆମେ ଆୟୋଜନ କରିଛୁ। ତା ଭିତରୁ 110ଟି ଷ୍ଟଲ୍ ଆମର ବୈଦ୍ୟ, ବିଭିନ୍ନ ପାରମ୍ପରିକ କବିରାଜ, ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟଲ୍ ଆଉ VSS, SHG ଏଇ ଗ୍ରୁପ୍ର ଷ୍ଟଲ୍ ପଡ଼ିଛି। ତା ଭିତରେ ଆମର ଯୋଗ କମ୍ପିଟିସନ୍ ହେଉଛି। ଶିବାନନ୍ଦ ଯୋଗ ଆଣ୍ଡ ଶ୍ରୀ ଶ୍ରୀ ଆମର ୟୁନିଭର୍ସିଟି ତା ସେମାନେ ଆସି ଯୋଗ କମ୍ପିଟିସନ୍ ବି କରୁଛନ୍ତି।
ଗାଁ ଗହଳିର ବାଡ଼ି ବଗିଚାଠୁ ଆରମ୍ଭ କରି ବହୁ ଜଙ୍ଗଲରେ ଭରି ରହିଛି ବିରଳ ଔଷଧୀୟ ବୃକ୍ଷରାଜି। ତେବେ ଆଜିକାଲି ଔଷଧୀୟ ବୃକ୍ଷ ନର୍ସରୀ, ଚୁକ୍ତିଭିତ୍ତିକ ଔଷଧୀୟ ଉଦ୍ଭିଦ ଚାଷ ଏବଂ ଏହାର ଉଦ୍ୟୋଗ ପ୍ରତିଷ୍ଠା ଏକ ଲାଭଜନକ ବୃତ୍ତି ଭାବେ ଅନେକେ ଗ୍ରହଣ କରିଛନ୍ତି। 2009 ମସିହାଠାରୁ ରାଜ୍ୟ ସରକାର ଔଷଧୀୟ ଉଦ୍ଭିଦ ଚାଷକୁ ରାଜ୍ୟ ଉଦ୍ୟାନ ବିଭାଗକୁ ହସ୍ତାନ୍ତର କରିବା ପରେ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ଗଠନ ସହ ହାତକୁ ନିଆଯାଉଛି ଚାଷୀଙ୍କର ପ୍ରଶିକ୍ଷଣ, ରାଜ୍ୟ ତଥା ରାଜ୍ୟ ବାହାରକୁ କ୍ଷେତ୍ର ପରିଦର୍ଶନ ଓ ଅନ୍ୟାନ୍ୟ ସମ୍ପ୍ରସାରଣ ତଥା ସଚେତନତାଧର୍ମୀ କାର୍ଯ୍ୟକ୍ରମ, ଯାହାର ସୁଫଳ କ୍ରମେ ପରିଲକ୍ଷିତ ହେଉଛି ସର୍ବତ୍ର।